ଶୁଭଦ୍ରା ଯୋଜନାକୁ ନେଇ ଦିନକୁ ଦିନ ବଢ଼ି ଚାଲିଛି ଉତ୍କଣ୍ଠା। ଆସନ୍ତାକାଲି ଶୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭଦ୍ରା ବାବଦରେ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ଯାଇଛି 1 ଟଙ୍କା, ବାକି 4999 ଟଙ୍କା 17 ତାରିଖରେ ମୋଦିଙ୍କ ଜନ୍ମଦିନରେ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇଛି, ହିତାଧିକାରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଶୁଭଦ୍ରା ଯୋଜନାରେ କିସ୍ତି ହିସାବରେ ପଇସା ଆସିବ। ଦୁଇ କିସ୍ତିରେ 10,000 ଆକାଉଣ୍ଟକୁ ଆସିବ ବର୍ଷକୁ। କିନ୍ତୁ ଏହା ପୂର୍ବରୁ ସରକାର ଦେଇଛନ୍ତି ଆଉ ଏକ ସରପ୍ରାଇଜ୍। ହଁ, ଆପଣ ଯଦି ଶୁଭଦ୍ରା ଯୋଜନାର ହିତାଧିକାରୀ ଏବଂ ଶୁଭଦ୍ରା ଯୋଜନା ଆପ୍ଲାଇ କରିଛନ୍ତି, ତାହେଲେ ମୁଁ ବି ଶୁଭଦ୍ରା ରିଲ୍ସ ଯୋଜନାରେ ଲଞ୍ଚ କରାଯାଉଛି ଆଉ ଏକ ବଡ଼ ସରପ୍ରାଇଜ୍, ଯେଉଁ ସରପ୍ରାଇଜ୍ ଜରିଆରେ ଆପଣମାନେ ଶୁଭଦ୍ରା ଯୋଜନାରେ ଏକ୍ସଟ୍ରା ପଇସା ପାଇପାରିବେ ଏବଂ ଆପଣ ଏଥିରେ ଭାଗ ନେଇ ହୋଇପାରିବେ ଲକ୍ଷପତି। ହଁ, ଆସିବାକୁ ଯାଉଛି ମୁଁ ବି ଶୁଭଦ୍ରା ରିଲ୍ସ ଏବଂ ଲଞ୍ଚ କରାଯାଇଛି। ଏହାର କାର୍ଯ୍ୟକାରୀ ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଯେଉଁ କାର୍ଯ୍ୟକାରୀ ଅନୁସାରେ ଯଦି ଆପଣ ଶୁଭଦ୍ରାର ହିତାଧିକାରୀ, ତାହେଲେ ଫର୍ମ ଭରିଛନ୍ତି ଏବଂ ମୁଁ ବି ଶୁଭଦ୍ରା ରିଲ୍ସରେ ୱେବସାଇଟ୍ରେ, ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ ଆପଣ ରିଲ୍ସ କରି। ଯେଉଁ ରିଲ୍ସରେ ଆପଣ ଶୁଭଦ୍ରା ଫର୍ମ ଧରି ରିଲ୍ସ କଲେ, ତାଙ୍କ ମଧ୍ୟରୁ ଯଦି ଆପଣ ଶୁଭଦ୍ରାର ହିତାଧିକାରୀ ହେଉଛନ୍ତି ଏବଂ 10 ଜଣ ବିଜେତାଙ୍କ ମଧ୍ୟରେ ଆସୁଛନ୍ତି, ତାହେଲେ ଆକର୍ଷଣୀୟ ଉପହାର ପାଇପାରିବେ। ଏବଂ ଏହି ଉପହାରରେ କ୍ୟାସ୍ ବାବଦରେ ରହିଛି 10,000 ଟଙ୍କା, ଯାହାକି ଆପଣ ଏହି ଯୋଜନା ମାଧ୍ୟମରେ ପାଇପାରିବେ। ଏବଂ ଏହି ଯୋଜନାକୁ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛନ୍ତି ପ୍ରଭାତୀ ପରିଡ଼ା। 10 ଜଣ ବିଜେତାଙ୍କୁ ମିଳିବ ଆକର୍ଷଣୀୟ ସୁପରଭାଇଜର, ଯାହାକି ଆପଣ ଏହି ଯୋଜନାରେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ତାହା ସହିତ ଶୁଭଦ୍ରା ଯୋଜନାର ଆଉ କୌଣସି ଅପଡ଼େଟ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ କି ସେଇ ଯୋଜନା ଉପରେ ଆମେ ଭିଡ଼ିଓ କରି ଆପଣଙ୍କୁ କ୍ଲାରିଫାଏ କରିପାରିବୁ। ଶୁଭଦ୍ରା ଯୋଜନା ପାଇଁ ଆପଣ ଯଦି 1 ଟଙ୍କା କାଲି ପାଇଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଏସ୍ ଲେଖିବାକୁ ଭୁଲିବେନି।